ପ୍ରଥମେ ଅମ୍ଫାନ୍ ଆଉ ଏବେ ନିସର୍ଗ। 15 ଦିନ ଭିତରେ ଆସିଲାଣି ଦୁଇ ଦୁଇଟି ବାତ୍ୟା। ଅମ୍ଫାନ୍ ପଶ୍ଚିମବଙ୍ଗ ଓଡ଼ିଶାରେ ତାଣ୍ଡବ ରଚିଥିବା ବେଳେ ଏବେ ନିସର୍ଗର ନଜର ରହିଛି ମହାରାଷ୍ଟ୍ର ଓ ଗୁଜୁରାଟ ଉପରେ। ମାଡି ଆସୁଛି ବାତ୍ୟା ନିସର୍ଗ। କାଲି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍। ମହାରାଷ୍ଟ୍ର ଓ ଗୁଜୁରାଟର ତଟବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ। ପ୍ରସ୍ତୁତି ପାଇଁ ସରକାରଙ୍କ ମାରାଥନ ବୈଠକ। କାଲି ସନ୍ଧ୍ୟା ସୁଦ୍ଧା ଉତ୍ତର ମହାରାଷ୍ଟ୍ର କିମ୍ବା ଦକ୍ଷିଣ ଗୁଜୁରାଟର ତଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ନିସର୍ଗ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ପ୍ରଭାବରେ ପ୍ରବଳ ବର୍ଷା ସହ 90ରୁ 100 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରିଛି ଆଇଏମ୍ଡି। ଆଜି ସକାଳୁ ତଟବର୍ତ୍ତୀ ଅଞ୍ଚଳରେ ପବନ ସହ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ପରିସ୍ଥିତିର ମୁକାବିଲା ପାଇଁ ଗୁଜୁରାଟ ସରକାର ଆରମ୍ଭ କରିଛନ୍ତି ମାରାଥନ ପ୍ରସ୍ତୁତି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ବାତ୍ୟାର ମୁକାବିଲା ପାଇଁ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ। ସେହିଭଳି ମୁମ୍ବାଇ ମହାନଗର ନିଗମ ପକ୍ଷରୁ ମଧ୍ୟ ବାତ୍ୟାର ମୁକାବିଲା ପାଇଁ ରଣନୀତି ଆରମ୍ଭ ହୋଇଛି। ଭାରତୀୟ ନୌସେନା, କୋଷ୍ଟଗାର୍ଡ ଓ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି।
सारी तैयारियां पूरी हैं। लगभग 21 टीमें एनडीआरएफ की दोनों राज्यों में तैनात हैं और करीब 10 और टीमें रिजर्व में रहेंगी। दोनों ही मुख्यमंत्री महोदयों से बात किया है और इस पर दोनों राज्य सरकार और केंद्र सरकार एक साथ काम कर रही है।
କେନ୍ଦ୍ର ସରକାର ବାତ୍ୟାର ମୁକାବିଲା ପାଇଁ ଗୁଜୁରାଟ ସରକାରଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରକାର। Bureau report, Nandighosh TV.